ରାଜଧାନୀରେ ପୁଣି ଆପାର୍ଟମେଣ୍ଟରୁ ସିରିଜ ଲୁଟ୍ ହୋଇଛି। ଚନ୍ଦକା ଥାନା ଅଞ୍ଚଳରେ ଲୁଟ୍ କରିଛନ୍ତି ଲୁଟେରା। ଲୋଟସ୍ ଏଭିନ୍ୟୁ ଆପାର୍ଟମେଣ୍ଟର ଦୁଇଟି ଫ୍ଲାଟ୍ରୁ ସଶସ୍ତ୍ର ଲୁଟ୍ ହୋଇଛି। ଚାରି ଜଣ ମୁଖାପିନ୍ଧା ଲୁଟେରା ଦୁଇଟି ଫ୍ଲାଟ୍ର କବାଟ କାଟି ଲୁଟି ନେଇଛନ୍ତି ପାଖାପାଖି 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର, ଦାମୀ ଜିନିଷ। ସୁରକ୍ଷାକର୍ମୀ ପ୍ରତିବାଦ କରିବାରୁ ବୋମା ଏବଂ ଭୁଜାଲିରେ ଆକ୍ରମଣର ଧମକ ଦେଇ ଫେରାର ହୋଇଯାଇଥିଲେ। ସିସିଟିଭି ଫୁଟେଜ୍ ଆଧାରରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ଚନ୍ଦକା ଥାନା ପୋଲିସ ଏ ପୁରା ଘଟଣାର ତଦନ୍ତ କରୁଛି।
ରାଜଧାନୀ ଉପକଣ୍ଠରେ ପୁଣି ମାତିଲେ ଲୁଟେରା। କିଛି ଦିନର ନୀରବତା ପରେ ପୁଣି ଖୋଲାଖୋଲି ଚ୍ୟାଲେଞ୍ଜ ଦେଲେ କମିଶନରେଟ୍ ପୋଲିସକୁ। ଦୁଇଟି ଫ୍ଲାଟ୍ର ତାଲା କାଟି, ଘରେ କେହି ନଥିବା ବେଳେ ଦୁଇଟି ଫ୍ଲାଟ୍ର ତାଲା କାଟି ଲୁଟି ନେଇଯାଇଛନ୍ତି ପାଖାପାଖି 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର। ଜଣେ ନବବିବାହିତ କପଲଙ୍କ ଘରୁ ନିଆଯାଇଛି ଏ ଟଙ୍କା ଏବଂ ଆଉ ଜଣେ ବାଙ୍ଗାଲୋର ଯାଇଛନ୍ତି ଜଣେ ବ୍ୟକ୍ତି, ତାଙ୍କ ଘରୁ ଯାଇଛି ଅନେକ କିଛି ଦାମୀ ସାମଗ୍ରୀ। ଆମେ କଥା ହେବା ସେଦିନ କ'ଣ କେମିତି ହେଲା। ଅଛନ୍ତି ତାହେଲେ କେତେ ଜଣ ଥିଲେ ସେମାନେ?
ସେମାନେ ଚାରି ଜଣ ଲୁଟେରା ଆସିଥିଲେ ହେଲା।
ଆଜ୍ଞା।
ସେମାନେ ତାକୁ ବୋଉ ଆଉ ଭୁଜାଲି ଦେଖେଇଲା ଭିତରେ ସିଏ ଡରିକି ନେଇକି ଆସିଲା।
କ'ଣ ଆଜ୍ଞା, ବମ୍ ପକେଇଲେ?
ବମ୍ ପକେଇଦେବେ ବୋଲି ତା ଉପରକୁ କହିଲେ।
ଆଜ୍ଞା।
ହଁ।
ବମ୍ ପକେଇଲେ, ଆଉ କ'ଣ ହାତରେ କ'ଣ ଧରିଥିଲେ?
ଭୁଜାଲି ଧରିଥିଲେ।
କେତେ, ଚାରି ଜଣ?
ଚାରି ଜଣ।
କେମିତି ଦେଖିବାକୁ ସେମାନେ, କେମିତି ଦେଖିବାକୁ ଆଜ୍ଞା?
ସେ ମୁହଁ ତ କପଡ଼ା ଭିଡ଼ି ସବୁ କପଡ଼ା ଲଗେଇକି ଦେଖିବାକୁ କେମିତି କହିବା ଆଜ୍ଞା ଆମେ?
ମାନେ କ'ଣ ସିକ୍ୟୁରିଟି ଗୋଡ଼େଇଲା ବୋଲି ତାଙ୍କୁ ଡରେଇଲେ ପୁରା?
ସିକ୍ୟୁରିଟି ଗୋଡ଼େଇଲା ଉପରକୁ ଚୋର ଚୋର କହିକି ଉଠିକି ଗୋଡ଼େଇଲେ, ସେ ତାକୁ ବମ୍ ପକେଇବାକୁ ଉଦ୍ୟମ କଲେ କ'ଣ?
କେତେ କ'ଣ ଆଜ୍ଞା, ଦିଟା କୋଉ କୋଉ ଫ୍ଲାଟ୍ରୁ ନେଇଛନ୍ତି?
କୋଉ କୋଉ ଫ୍ଲାଟ୍ ନେଇକି 207, ଗୋଟେ 405 ଆଉ।
405, 207। କ'ଣ କ'ଣ ଲୁଟ୍ କରିଛନ୍ତି, କେତେ ଲକ୍ଷ ଟଙ୍କାର?
ମୁଁ କହିପାରିବି ସେଇ ଜିନିଷ ଆଜ୍ଞା, ମୁଁ ଦେଖିନି କି ଜାଣିନି।
ଇଏ ଆପଣ ଚିତ୍ର ଦେଖୁଥିଲେ କୋଉଭଳି ଭାବରେ ଇଏ ଯାହା ସିକ୍ୟୁରିଟି ଉକ୍ତି ବାଢୁଥିଲେ। ଏବଂ ଇଏ ଘଟଣା ହେଉଛି ବର୍ତ୍ତମାନ ଆମେ ଦେଖିବୁ ଆପଣଙ୍କୁ ଇଏ ସିସିଟିଭିରେ ତମାମ ଘଟଣା କଏଦ ହୋଇଛି ଏବଂ ଚନ୍ଦକା ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ କିଏ ସେ ଚାରିଜଣ ଲୁଟେରା? ମାସ୍କ ମୁହଁରେ କପଡ଼ା ଘୋଡ଼ାଇଥିଲେ, ବୋମା ପକାଇବା ପାଇଁ ଧମକ ଦେଇଥିଲେ ଏବଂ ହାତରେ ଥିଲା ଭୁଜାଲି। କେତେ ଶୀଘ୍ର ଇଏ ଲୁଟେରାକୁ କ୍ୟାପଚର କରିବ ପୋଲିସ, କାବୁ କରିବ ଏବଂ ସେମାନଙ୍କ ଠାରୁ ସୁନା ଅଳଙ୍କାର ଲୁଟ୍ କରିଥିବା ଲୋକଙ୍କର ରିକଭରି କରାଇବ, ତାହା ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।